Hi friends, welcome back to my YouTube channel. It's me Cutie. ତ welcome କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି କ'ଣ ଆପଣ ଜାଣିଛନ୍ତି? ଆଜି ଅଁଳା ନବମୀ। ତ ଆଜି ତ ଅଁଳା ଗଛକୁ ପୂଜା ହେବ। ତ ଏବେ ଆମେ ଆସିଛୁ ରୂପା ଆଣ୍ଟି ଘରେ। ତ ଆଣ୍ଟି ଘରେ ଆଜି ପୂଜା ହେବ ଆଉ ବହୁତ ବଢ଼ିଆ ମଜା ହେବ। ତ ଏବେ ମୁଁ ଏଇଠି ବସିକି ଟିକେ ଏଇଠି ଝୁଲାରେ ଝୁଲୁଛି। ତ ଚାଲନ୍ତୁ ଦେଖିବା ମାମା ମାନେ କ'ଣ କରୁଛନ୍ତି।
ଝିଅ। ପଛପଟେ ଆମର ରୋଷେଇ ଚାଲିଛି।
ତ ଏପଟେ ପଛପଟେ ରୋଷେଇ ଚାଲିଛି।
ଭାଇନାଙ୍କୁ ଫେମସ୍ କ'ଣ ବସେଇଛନ୍ତି, କ'ଣ କ'ଣ ଆଇଟମ୍ ପଚାରେ।
ତ ଅଙ୍କଲ ସେଇଠି ଭାତ ବସେଇଛନ୍ତି। ଅଙ୍କଲ, ଆଜି କ'ଣ କ'ଣ ରୋଷେଇ ହବ?
ଆଜି ହବ ମା ଡାଲମା, ଭାତ ହେଲା, ଭଜା, ତାପରେ ଶାଗ ଟିକେ ହବ ହେଲା, ଆମ୍ବୁଲ ଖଟା ହବ। ତାପରେ ମଟନ ବି ଟିକେ ହବ।
ମଟନ ହବନି, ଅଙ୍କଲ ଖାଲି ଏମିତିରେ କହିଲେ। ତ ଏଇଠି ଏବେ କ'ଣ କଟା ଚାଲିଛି ଶାଗ, ଆଉ ସେଇଠି ଭାତ ବନା ଚାଲିଛି। ଆଉ ଟିକେ ଦେର ପରେ ସବୁ ଧୀରେ ଧୀରେ ବନିଯିବ। ଆଉ ଏଇଠି ଆମର ଅଁଳା ଗଛ, ଆଉ ଏଇଠି ଆଣ୍ଟି ଆଉ ମାମା ବସିକି ଅଳତା ଲଗାଉଛନ୍ତି କଥା ହେଇ ହେଇ। ଦେଖନ୍ତୁ, ମାମା ଏବେ ପରିବା କାଟୁଛନ୍ତି।
କାଲି ରାତିରେ ପରିବା ସବୁ କାଟି ଦେଇଛନ୍ତି, ମୋ ଭାଗଟା ଏଇଟା ଥିଲା।
ତ ମାମା ଭାଗଟା ମାମା କାଟୁଛନ୍ତି ଏବେ ବସିକି।
ନାଇଁ ନାଇଁ ନାଇଁ, ଏ ନା।
ଶାଗ ପାଇଁ ପରା। ଆଉ କ'ଣ, ଆଉ କେତେ, ଆହୁରି ଛୋଟ କାଟିବା?
ଆଉ ସିଆଡ଼େ ଅଙ୍କଲ ଚା ବନାଉଛନ୍ତି। ଅଙ୍କଲର ଚା ଟିକେ ସ୍ପେଶାଲ।
ହ୍ୟାଲୋ।
ତ ଏବେ ଚା ସବୁ ବନିଗଲା, ଏବେ ସମସ୍ତଙ୍କୁ ଚା ଦିଆ ହେଇଯିବ। ତ ଏଠି ସବୁ ବସିଛି ଆଉ ମାମା ଏଠି କାଟୁଛନ୍ତି ପରିବା ସବୁ। ଦେଖନ୍ତୁ, ଆଣ୍ଟି ବସିକି ଏବେ ଅଁଳା ଗୁନ୍ଥୁଛନ୍ତି। ତ ଏବେ ପୂଜା କରିବା ଷ୍ଟାର୍ଟ ହେଲାଣି।
ହଁ, ଯାଇ ଏଇଠି ଶୁଣ ଶୁଣ, ଏଇଠି ଖାଇବୁ। ହଁ, ଏଇଠି ଖାଇବୁ। ହଁ।
ହେଲା ନା?
ସେ କାନିକୁ କୁଞ୍ଚ କର, କାନିକୁ କୁଞ୍ଚ କର।
ପୁରା କୁଞ୍ଚ କର। ଏଇଟା ସେ ସମାନ।
ହେଇଛି ପରା, କରୁଛୁ ଆଉ କଣ?
ତା ଉପରେ ଏମିତି ଘୋରାଣି ଭଳିଆ।
ଲଗା ତମେ ଇଏ କଲା ପରେ ଉପରେ ମଥା ପାଖରେ ଗୋଟେ
କଳସ ବି ଆସିନି, ବସିନି କଳସ। କଳସ ଗୋଟେ ଆଉ ଗୋଟେ।
ଆଚ୍ଛା, ଆଉ
ଏମିତି ତ ପିନ୍ଧେଇବା। ଏଇଠି ଉପରୁ ହେଲା, ଏଇଠି ଉପରୁ ହବନି, ବେଶୀ ହାଇଟ୍ ହବ।
ଆଉ ଟିକେ ଲମ୍ବା ରଖ। ନାଇଁ ସେମିତି ନାଇଁ, ଲମ୍ବା ରଖ, ଗୁଡ଼େଇ ଦେଇକି ଆଗକୁ ଏମିତି ଯୋଉ କରନ୍ତିନି ମାରୱାଡ଼ି ସେମିତି କରିବ।
ମାରୱାଡ଼ି ଷ୍ଟାଇଲ ହେଲେ ଏମିତି କରିବାକୁ ପଡ଼ିବ।
ଆଉ ଟିକେ ଖୋଲିଦିଅ।
ଯେମିତି।
ଏବେ ନଉଛନ୍ତି କ୍ଷୀରି ପୂଜା କରିବା ପାଇଁ।
ଯାଅ ଟିକେ, ମୁଁ ଗାଧେଇବି, ମୁଣ୍ଡିଟା ମାରେ।
ଲାଗିଥିଲା, କାଟିଦେଲି ସେ ତମ ପ୍ଲେଟ୍ କୋଉଟା ତାର ଦିଅ।
ଛଅ ଛଅଟା ସାତ ସାତଟା ପାନ ଦୋକାନୀ ବାଲା।
ଆରେ ପୁଚକି, ତୁ କଣ କରିବୁ? ପୂଜା କରିବୁ, ପୂଜା କରିବୁ।
ଇଏ ପରା ନନା, ଆମ ନନା ଇଏ ନାଣ୍ଡ ନନା, ତିରୁପତି ନନା।
ନଡ଼ିଆ ଭାଙ୍ଗିବା, ନଡ଼ିଆ।
ଆମ ତିରୁପତି ନନା ଇଏ।
ତ ଦେଖନ୍ତୁ, ଏବେ ଗଛକୁ ତ ସଜା ହେଇଗଲାଣି, ଏବେ ପୂଜା ବି ହେଇଯିବ।
ଛୋଟିଆଟା ଏ ସେ ବସିଛନ୍ତି ଦେଖ, ତାଙ୍କୁ ଟିକେ ମାଗିଦିଅ।
ରୋଷେଇ ପାଇଁ ବସିଛନ୍ତି।
ଆଉ ଟିକେ ସମୟ।
ଗୋଟେ ଦିଟା ହେଲେ ହେଇଯିବ।
ସୁନା
କିଣୁଛନ୍ତି, ମତେ କହୁଛ।
ଶୁଣ ଶୁଣ ଶୁଣ, ଇଏ ସେମିତି ଲଗେଇ ଲାଗିବନି ସେଟା। ଗୋଟେ ଜାଗାରେ ଲଗା, ତାପରେ ଘୁଞ୍ଚିବ। ହଁ, ସବୁ ଜାଗା କାଟିଦିଅ। ହଁ, ଟିକେ ପ୍ରିୟ ଉଠୁନ, ମୁଁ ଲଗେଇଦେବି ଦୀପଟା।
ହଉ ହଉ ହଉ, ମୁଁ ରହିବି ତାହେଲେ। ଟିକେ ଖାଲି ପୂଜାରେ ମୁଣ୍ଡିଆ ମାରିଦେବାକୁ କହ ମାମୁନିକୁ। ହଁ, ନା ନା।
ଦିଆସିଲି କୋଉଠି ଅଛି?
ତ ମାମା ଏବେ ଦୀପ ଲଗାଉଛନ୍ତି।
ଦେଖ ରେ ମାମୁନି, ଠାକୁରାଣୀକୁ ଦେଖ।
ହେଇଛି କିଲୋ? ହଁ, ଭଲ ଅଛି। ଆମା ଆମା, ଦେଖେ ନୁ ଦେଖେ।
ଏବେ ହେଲା ଖାଇବା ଟାଇମ୍। ଆଉ ଦେଖନ୍ତୁ, ପାପା ଆଉ ସରୋଜ ଅଙ୍କଲ ଖାଇବା ବାଢ଼ୁଛନ୍ତି।
ବସି ପଡ଼ ଏମିତି। ସେଇଠି ଶୁଣ, ସେଇଠି ବସ।
ଭାଇ ଖଲି ଯାକ।
ହେଲେ ଦିଟା କରିକି ଦେଇଦଉନ ତଳେ ଭାଇ ପାଇଁ ଟାଙ୍କି।
ଫଟା ଫଟା ଦିଅ, ସେଇଟା ଦିଅ, ସେ ଆମ୍ବୁଲ।
ତ ଏବେ ଦେଖନ୍ତୁ, ଆମର ଆସିଗଲା ଖାଇବା।
ଏଇଟା ଟିକେ ବଢ଼ିଦେଲେ ତାଙ୍କର ବୋଉଙ୍କ ପାଇଁ।
ତ ଏବେ ଦେଖନ୍ତୁ, ଏବେ ଆମ ଖାଇବା ଆସିଗଲା। ତ ଏଇଠି ଏବେ ସମସ୍ତେ ଖାଉଛନ୍ତି।
ଭାଇ, ଏଠି ଡାଲମାର ସେ ଯୋଉ ଏଇଟା ଅଛି କି? ଦେବି ନା?
ଆମ୍ବୁଲ ରାଇ ଦିଅ।
ଏଇଠି ସେ କଣ ରହିଛି?
ଖାଇଲୁ ଜେଲ।
ଆଉ କିଏ ରହିଲା?
ନା, ସରିଗଲା ସେପଟେ ସବୁ, ଏପଟେ ଖାଇଲେ।
ଏଇଠି ଦେଇଥା, ଦେଇଥା।
ସେଇଟା ଭଲ ତ।
କର୍ମଣ ଫଳ ଭବତ୍ୟତ୍ୟାଗିନାଂ ପ୍ରତ୍ୟନତ ସନ୍ନ୍ୟାସିନାଂ ପ୍ରତି।